Hello everyone, welcome to this channel. ଏହା ହେଲା ଟ୍ରାନ୍ସଲେସନର ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ଆମେ କାଲି ଅପଲୋଡ କରିଥିଲା। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ଦିଆଯାଇଛି କିମ୍ବା I ବଟନରେ କ୍ଲିକ୍ କରିକି ବି ଦେଖିପାରିବେ। ଯେଉଁମାନେ ମଧ୍ୟ ଫାର୍ଷ୍ଟ ଭିଡ଼ିଓ ଦେଖିଛନ୍ତି, ମତେ ଲାଗୁନି କି ଏହି ଭିଡ଼ିଓକୁ ବେଶୀ ଡିପଲି ଦେଖିବାକୁ ପଡ଼ିବ, କାହିଁକିନା ଅଲରେଡି ଆମ ପାଖରେ ସେ ଫର୍ମୁଲା ଅଛି, କେଉଁ ସିକ୍ୱେନ୍ସରେ ଆମେ ଲେଖିବା ତାହା ଆମେ ଜାଣିଛୁ। ତ ଆଜି ଡାଇରେକ୍ଟଲି ଆମେ ତାର କେବଳ ଏକ୍ଜାମ୍ପଲ ଗୁଡ଼ିକୁ ନେଇବା। ତ ଏହି ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ଡେଫିନେଟଲି ଯେତେ ବି ଲମ୍ବା ସେଣ୍ଟେନ୍ସ ଆସୁ, ଏଇ ଟ୍ରିକ୍ 1 ଓ ଟ୍ରିକ୍ 2 କୁ ୟୁଜ୍ କରିକି ସମସ୍ତେ ସବୁକୁ କ୍ଲିୟରଲି କରିପାରିବେ। ତ ବେଲେ ବେଲେ କ'ଣ ହେଇଥାଏ କି ସେ ସର୍ଟ ସେଣ୍ଟେନ୍ସରେ ଏବଂ ଯୋଉ ଡାୟଲଗ ବାଲା ସେଣ୍ଟେନ୍ସ ଥାଏ, ସେଥିରେ ବି ବହୁତ କନଫ୍ୟୁଜନ ଆସିଥାଏ। ତ ଯଦି ସମସ୍ତେ ଚାହୁଁଛନ୍ତି କି ସେ ଉପରେ ବି ମୁଁ ଗୋଟେ ଭିଡ଼ିଓ ଡେଭଲପ କରିବି, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ବୁଝି ହେଉଛି ତ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ତା ପୂର୍ବରୁ ଆମେ କାଲି ଯାହା ବି ପଢିଥିଲା ତାର ଫର୍ମୁଲା ଏବଂ ତାର ସେକେଣ୍ଡ ଟ୍ରିକ୍ ବିଷୟରେ ଟିକେ ଡିସ୍କସନ କରିବା। ଲମ୍ବା ସେଣ୍ଟେନ୍ସ ଗୁଡ଼ିକରେ କ'ଣ ହେଇଥାଏ କି ଯେତେବେଳେ ଆମେ ଟ୍ରାନ୍ସଲେସନ କରିଥାଉ, କାହାକୁ ଆମେ କେତେବେଳେ ରଖିବା, କାହା ପରେ କ'ଣ ସଜେଇକି ଲେଖିବା, ହୁଏତ ସେ ଯାହା ଯାହା ବି ଓଡ଼ିଆ ଥିବ ତାର ହୁଏତ ଆମେ ଇଂଲିଶ ଜାଣିଥିବା, କିନ୍ତୁ ତଥାପି ପ୍ରୋବ୍ଲେମ ଫେସ୍ କରିବାକୁ ପଡେ ଯେ କାହାକୁ ଆମେ କାହା ପରେ ଲେଖିବା। ତ ତାର ସଲ୍ୟୁସନ ହେଲା କି ଦୁଇଟା ଟାଇପର ଭର୍ବ ଥାଏ, ଆମେ ଅଲରେଡି ଡିସ୍କସନ କରିଛୁ। ଗୋଟେ ହେଲା ଭର୍ବ ଅଫ ମୁଭମେଣ୍ଟ, ଆଉ ଗୋଟେ ହେଲା ନର୍ମାଲି ଭର୍ବ। ତ ଯେତେବେଳେ ନର୍ମାଲି ଏମିତି ଭର୍ବ ଥିବ, ତ ତାର ସିକ୍ୱେନ୍ସ କ'ଣ? ଫାର୍ଷ୍ଟ ଆସିବ ହୁ ଆସିବ, ମାନେ ସେ କାମଟା କିଏ କଲା ଆସିବ, ତାପରେ ଭର୍ବ ଆସିବ, ତାପରେ ହ୍ୱାଟ, କ'ଣ କାମ କଲା, ତାପରେ କାହାକୁ କାମ କଲା କିମ୍ବା କାହାକୁ ଖାଇଲା, କାହାକୁ ଡାକିଲା, ଏଇ ଟାଇପର। ତାପରେ କିପରି କଲା, ଜୋରରେ କଲା, ଦୌଡ଼ି କଲା, ସ୍ଲୋଲି କଲା, କାରରେ ଯାଇକି ଗଲା, ଏମିତି କିଛି ଗୋଟେ। କାହିଁକି ଗଲା, ପାସ୍ କରିବା ପାଇଁ ହେଲା କି ଖାଇବା ପାଇଁ ହେଲା କି କିଛି ବି। ତାପରେ କେଉଁଠାରେ, କେଉଁ ସ୍ଥାନକୁ, ବରଗଡ଼ ହେଲା, ସମ୍ବଲପୁର ହେଲା, ଭୁବନେଶ୍ୱର, ପୁରୀ, କିଛି ବି। କେତେବେଳେ, କାଲି, ଗଲା ମାସରେ, ଗଲା ବର୍ଷରେ, 1945ରେ, କିଛି ବି। ଓକେ, ତ ଏଥିରେ କ'ଣ ହେଇଥାଏ, ଯେତେବେଳେ ଭର୍ବ ଅଫ ମୁଭମେଣ୍ଟ ଆସିଥାଏ, ସେତେବେଳେ ଖାଲି ଟିକେ ଫର୍ମୁଲା ଚେଞ୍ଜେସ୍ ହୋଇଥାଏ। ଏ ଯୋଉ ହ୍ୱେୟାର ଅଛି, ଏ ଯୋଉ ଫର୍ମୁଲାରେ ହ୍ୱେୟାର ଅଛି, ଏ ହ୍ୱେୟାରଟା ଭର୍ବ ଡାଇରେକ୍ଟଲି ପରେ ବସିଥାଏ, ଡାଇରେକ୍ଟଲି ପରେ ବସିଥାଏ। ଖାଲି ଏତିକି ଚେଞ୍ଜେସ୍ ହୋଇଥାଏ ଆମର ସେକେଣ୍ଡ ଟ୍ରିକରେ। ଫାର୍ଷ୍ଟ ଟ୍ରିକରେ କିଛି ନାହିଁ, ସିଧା ସିଧା ଅଛି। ସେକେଣ୍ଡ ଟ୍ରିକରେ କ'ଣ ହେଇଥାଏ, ଏଇ ଯୋଉ ହ୍ୱେୟାର ଅଛି, ଏ ହ୍ୱେୟାରଟା ଉଠିକି କ'ଣ ହେଇଥାଏ, ଭର୍ବ ପରେ ବସିଥାଏ। ତ ଭର୍ବ ଅଫ ମୁଭମେଣ୍ଟ ମାନେ କ'ଣ? ଗୋ ହେଲା, କମ୍ ହେଲା, ସେଣ୍ଟ ହେଲା, arrive, fly, reach, through, travel, ମାନେ ଗୋଟେ ଜିନିଷ ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବାଟା, ମାନେ ମୁଭ୍ କରିବାଟା, that means ତାହାକୁ ଆମେ କହିଥାଉ ମୁଭମେଣ୍ଟ। ତ କାଲି ମୁଁ ଗୋଟେ ଟ୍ରାନ୍ସଲେସନ ଦେଇଥିଲି ଲମ୍ବାଟା, ଯାହାକି ଏହି ଫର୍ମୁଲାକୁ ହିଁ ୟୁଜ୍ କରିବାକୁ ପଡିବ। ତ ଚାଲନ୍ତୁ ଏହାକୁ ଦେଖିବା। ହେଲା କି ଗତକାଲି ତାଙ୍କ ପରିବାର ପାର୍ଟିରେ ଯୋଗ ଦେବା ପାଇଁ ସୁରକ୍ଷିତ ଭାବରେ ଆମ ଘରକୁ ପହଞ୍ଚିଲେ। ହୁଏତ ଲମ୍ବା ଦେଖାଯାଉଛି, କିନ୍ତୁ ଯେତେବେଳେ ଆମେ ଏଇ ଫର୍ମୁଲା ୱେରେ କରିବା, କିଛି ନାହିଁ, ଖାଲି ଉଠେଇକି ରଖିବାକୁ ପଡିବ, ଆଉ କିଛି ନାହିଁ। ଓକେ, ତ ଏଥିରେ କ'ଣ ହେଇଥାଏ କି ଏ ଯୋଉ ଗତକାଲି ଅଛି, ଲମ୍ବା ସେଣ୍ଟେନ୍ସ ଗୁଡାକରେ ଗତକାଲି ବା ଯାହା କିଛି ଟାଇମ ଥାଉ, ତାକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ରଖିଲେ ବି ଚଲିବ କିମ୍ବା ଏଣ୍ଡ ରଖିଲେ ବି ଚଲିବ। ତ ଖାଲି ଟିକେ ଫରକ କି ଷ୍ଟାର୍ଟିଂରେ ଆମେ ଯେତେବେଳେ ରଖିବା, ତ ସେ ଟାଇମକୁ ଟିକେ ଏମ୍ଫାସାଇଜ କରିଥାଏ, ତାକୁ ଟିକେ ଜୋର ଦେଇଥାଏ। ଓକେ, ତ ଆମେ ଷ୍ଟାର୍ଟିଂରେ ରଖିଲେ ବି ଚଲିବ। ହୁଏତ ହ୍ୱେନ୍ଟା ଆମର ଲାଷ୍ଟ ଅଛି, ଆମେ ଷ୍ଟାର୍ଟିଂରେ ରଖିଲେ ବି ଚଲିବ। ଓକେ, ମନେ କରନ୍ତୁ ଆମେ ଷ୍ଟାର୍ଟିଂରେ ରଖିଦେଲା ୟେଷ୍ଟରଡେ। ତ ଇଏ ଗଲା ଆମର ହ୍ୱେନ୍ର। ତାପରେ ଆମେ ହୁ ରୁ ଷ୍ଟାର୍ଟ କରିବା। କାହାର ପରିବାର? ତାଙ୍କ ପରିବାର। That means ଇଏ ହେଇଗଲା ଆମର who, his family, his family. ତ ହୁ ଗଲା। ତାପରେ ଆମର କ'ଣ ଅଛି? ହ୍ୱେୟାର ଅଛି, ସରି, ଭର୍ବ ଅଛି, verb of movement. Verb of movement କ'ଣ? ପହଞ୍ଚିଲେ। ପହଞ୍ଚିଲେ ମାନେ କ'ଣ? ଆରାଇଭ୍ କହିଲେ ବି ଚଲିବ, ରିଚ୍ କହିଲେ ବି ଚଲିବ। ତ ଯେହେତୁ V2 ରେ ଅଛି, subject plus V2, yesterday his family reached. ତାପରେ କ'ଣ ଅଛି? ହ୍ୱେୟାର, କେଉଁ ଜାଗାକୁ ପହଞ୍ଚିଲେ? ଆମ ଘରକୁ। ତ ରିଚ୍ଡ ମାଇ ହୋମ୍ କିମ୍ବା ଆୱାର ହୋମ୍, ଆମ ଅଛି ଆୱାର ହୋମ୍। ଓକେ, ଏଇ ଜାଗାରେ ଗୋଟେ ଡାଉଟ ଆସିପାରେ କି ରିଚ୍ ଟୁ ମାଇ ହୋମ୍ ହେବା କଥା କି? ୟେସ୍, ହେଇ ବି ପାରେ, ନ ବି ହେଇପାରେ। କିନ୍ତୁ କ'ଣ ହେଇଥାଏ, ଯେତେବେଳେ ଆମେ ହୋମ୍ ର ୟୁଜ୍ କରିଥାଉ, ତା ପୂର୍ବରୁ ଆମେ ଟୁ ର ୟୁଜ୍ କରିନଥାଉ। ଯେମିତିକି I am going home ହେଇଥାଏ, I am going to home ବ୍ୟବହାର କରିବା ଦରକାର ପଡ଼ି ନଥାଏ। ଓକେ, ତାପରେ ହ୍ୱେୟାର ପରେ କ'ଣ ଅଛି? ହ୍ୱାଟ ତ କିଛି ନାହିଁ, କାହାକୁ ର ସେନ୍ସ ବି କିଛି ନାହିଁ। କିପରି ପହଞ୍ଚିଲେ ସେମାନେ? କିପରି ପହଞ୍ଚିଲେ? ସୁରକ୍ଷିତ ଭାବରେ, ସୁରକ୍ଷିତ ଭାବରେ। That means ସିଏ ହାଉ ର ଆନ୍ସର ଦଉଛି, ହୋମ୍ ସେଫଲି, ସେଫଲି। ତାପରେ କ'ଣ ଅଛି? ହାଉ ପରେ ହ୍ୱାଇ ଅଛି, ମାନେ କାହିଁକି ପହଞ୍ଚିଲେ? ପାର୍ଟିରେ ଯୋଗ ଦେବା ପାଇଁ। ଇଏ ହେଲା ଆମର ହ୍ୱାଇର answer, safely to Attend the party. ଆଉ ତାପରେ ଅଛି when ଅଛି, ଏଇ ଯୋଉ yesterday ଅଛି, ଚାହିଁଲେ ଆମେ ଏଇ ଜାଗାରେ ବି ଲେଖିପାରିବା, "Yesterday his family reached our home safely to attend the party" କିମ୍ବା "His family reached our home safely to attend the party yesterday." ଆମେ ଏମିତି ଲେଖିଲେ ବି ଚଲିବ। ଓକେ, ତାପରେ ନେକ୍ସଟ ହେଲା କି ମୋ ଭାଇ ଆଗାମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 3 ମାସରୁ ବା 3 ମାସ ଧରି ଗୋଟିଏ ନୂଆ ଶିକ୍ଷା କେନ୍ଦ୍ରକୁ ମୋଟର ସାଇକେଲରେ ଯାଇ ଆସୁଛି। ଫାର୍ଷ୍ଟ ସମସ୍ତେ ଭିଡିଓଟିକୁ ପଜ କରନ୍ତୁ ଏବଂ ଏହି ଫର୍ମୁଲା ପକେଇକି ସମସ୍ତେ ନିଜେ ଟ୍ରାଏ କରନ୍ତୁ, ତାପରେ ଆମେ ଡିସ୍କସନ କରିବା। ତ ଇଏ ବି ଏକ୍ଜାକ୍ଟଲି ସେଇ ଫର୍ମୁଲାରେ ହିଁ ପଡ଼ିବ, ଖାଲି ଦେଖିବାକୁ ଏ ସେଣ୍ଟେନ୍ସଟା ଲମ୍ବା ଦେଖାଯାଉଛି, ଅଦରୱାଇଜ ଏଥିରେ ଆଉ କିଛି ନାହିଁ। ଓକେ, ତ ଆମେ ଷ୍ଟାର୍ଟ କରିବା ହୁରୁ। ହୁ କିଏ? ମାଇ ବ୍ରଦର। ତ ଇଏ ହେଲା ଆମର ହୁ, my brother, my brother. ତାପରେ କଣ ଭର୍ବ ଅଫ ମୁଭମେଣ୍ଟ ଅଛି, କାହିଁକି ନା ଯାଇ ଆସୁଅଛି ଅଛି, ଯାଇ ଆସୁଅଛି, ଇଏ ହେଲା ଆମର ଭର୍ବ। ତ ଆମେ ଜାଣିଛୁ ଯେ I have been going, ମୁଁ ଯାଇ ଆସୁଅଛି। He has been coming, ସେ ଯାଇ ଆସୁଅଛି। We have been sleeping କିମ୍ବା we have been playing, ଆମେ ଖେଳି ଆସୁଅଛୁ, ଶୋଇ ଆସୁଅଛୁ। ତ ଯାଇ ଆସୁଅଛୁ, ଇଏ କଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର ଟେନ୍ସ। ତ ଯାଇ ଆସୁଅଛୁ କଣ ହବ? My brother has been going. My brother has been going, ଯାଇ ଆସୁଛି, ମୋ ଭାଇ ଯାଇ ଆସୁଛି। ତାପରେ କଣ ଅଛି? Where। Where କଣ ଅଛି? ଶିକ୍ଷା କେନ୍ଦ୍ରକୁ। ଗୋଇଂ କଣ ଅଛି? ଗୋଟେ ନୂଆ ଶିକ୍ଷା କେନ୍ଦ୍ରକୁ, ଗୋଟେ ନୂଆ ଶିକ୍ଷା କେନ୍ଦ୍ରକୁ। ଇଏ ଟୋଟାଲଟା ହେଲା ଆମର where, going to a new coaching center. Going to a new coaching center. ତାପରେ କଣ ଅଛି? ହ୍ୱାଟ ଅଛି। ହ୍ୱାଟ ର ଆନ୍ସର କିଛି ନାହିଁ, ହୁମ୍ ର ଆନ୍ସର କିଛି ନାହିଁ। ହଁ, ହାଉ ର ଆନ୍ସର ଅଛି। କଣ ଅଛି? ସେ କିପରି ଯାଉଛି? ମୋଟର ସାଇକେଲରେ। ବାୟ ମୋଟର ସାଇକେଲ ଲେଖିଲେ ବି ଚଲିବ, ବାଇକ୍ ଲେଖିଲେ ବି ଚଲିବ। ବାୟ ମୋଟର ସାଇକେଲ। ତାପରେ କଣ ଅଛି? କାହିଁକି ଅଛି, ହ୍ୱାଇ। ସେ କାହିଁକି ଯାଉଛି? ଆଗାମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ। ଟୁ, ତ ଇଏ କଣ ହେଲା ଆମର ହ୍ୱାଇର ଆନ୍ସର ଦଉଛି, to pass the upcoming examination. ତାପରେ ଲାଷ୍ଟ ଅଛି କେତେ ମାସରୁ ବା 3 ମନ୍ଥରୁ, ଆମର when ଅଛି 3 ମନ୍ଥରୁ ବା ଟାଇମ୍ ଅଛି। ତ କଣ ହେବ? 3 ମାସରୁ। ତ ଇଏ କଣ ହେବ? For 3 months, for 3 months. ମୋ ଭାଇ ଆଗାମୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 3 ମାସରୁ ଗୋଟେ ନୂଆ ଶିକ୍ଷା କେନ୍ଦ୍ରକୁ ମୋଟର ସାଇକେଲରେ ଯାଇ ଆସୁଛି। ହୁଏତ ଆମେ ଓଡ଼ିଆ ସେଣ୍ଟେନ୍ସ ଏପଟ ସେପଟ ବି ଟିକେ ଲେଖିପାରିବା, ଯେମିତିକି ମୋ ଭାଇ ମୋଟର ସାଇକେଲରେ ଆଗାମୀ, ଏମିତି ଆମେ ଏପଟ ସେପଟ କରି ଲେଖିପାରିବା। କିନ୍ତୁ ଇଂଲିଶରେ କଣ ଥାଏ? ଗୋଟେ ସିକ୍ୱେନ୍ସ ଥାଏ। ଯେମିତି ହେଲା, "My brother has been going to a new coaching center by motorcycle to pass the upcoming examination for 3 months." ମୋର ଘନିଷ୍ଠ ବନ୍ଧୁ ଗତ ମାସରେ ଖୁସିର ସହିତ ତାର ପୁରୁଣା ଘରକୁ କାରରେ ଗଲା। ଖୁସିର ସହିତ ମାନେ କୌଣସି ବ୍ୟକ୍ତି ନୁହଁ, ଖୁସିର ସହିତ ମାନେ ସେ ବହୁତ ଏକ୍ସାଇଟେଡ ହେଇକି ବା ହ୍ୟାପିଲି ଗଲା। ତ ଫାଷ୍ଟ ସମସ୍ତେ ନିଜେ ଟ୍ରାଏ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି ମୋର ଘନିଷ୍ଠ ବନ୍ଧୁ, ଇଏ ହେଲା ଆମର ହୁ। ହୁ ତ ଇଏ କଣ? My best friend, my best friend. Okay, ତାପରେ ଅଛି ଭର୍ବ ଅଫ ମୁଭମେଣ୍ଟ ଗଲା, ସିମ୍ପଲ ପାଷ୍ଟ ଅଛି, ଇଏ ଆମର ହେଲା ଭର୍ବ ୱେଣ୍ଟ। ତାପରେ ହ୍ୱେର, କେଉଁ ଜାଗାକୁ ଗଲା? ତାର ପୁରୁଣା ଘରକୁ। ଇଏ ଆମର ହେଲା where. My best friend went to his old house, to his old house. ତାପରେ ହ୍ୱାଟ ର ଆନ୍ସର ନାହିଁ, ହୁମ୍ କାହାକୁର ନାହିଁ, ହାଉ କେମିତି ଗଲା ସେ?
ଖୁସିର ସହିତ, ହ୍ୟାପିଲି। ତାପରେ ଇଏ ଯୋଉ କାରରେ ଅଛି, ଇଏ ବି ଆମର ହାଉର ଆନ୍ସର ଦଉଛି। ତ ଯେତେବେଳେ ଏଇ ଟାଇପର ଦେଇଥିବ, ତ ଆମେ କଣ କରିବା? ଆଡଭାର୍ବ ଅଫ ମ୍ୟାନରକୁ ଆମେ ଫାଷ୍ଟ ୟୁଜ କରିବା। ଓକେ, ତା ଆମେ ଆଡଭାର୍ବ ଭିଡିଓରେ ଅଲରେଡି ଡିସ୍କସନ କରିଛୁ। Happily by car, happily by car. ତାପରେ କାହିଁକିର ଆନ୍ସର ନାହିଁ ଆମ ପାଖରେ। ତାପରେ ହ୍ୱେନ୍ ଅଛି, ହ୍ୱେନ୍ ଅଛି, କଣ ଅଛି? ଗତ ମାସରେ, ଗତ ମାସରେ, ଲାଷ୍ଟ ମନ୍ଥ, ଲାଷ୍ଟ ମନ୍ଥ। ମୋ ଘନିଷ୍ଠ ବନ୍ଧୁ ଗତ ମାସରେ ଖୁସିର ସହିତ ତାର ପୁରୁଣା ଘରକୁ କାରରେ ଗଲା। My best friend went to his old house happily by car last month. କିମ୍ବା ଆମେ ଲାଷ୍ଟ ମନ୍ଥକୁ ଷ୍ଟାର୍ଟିଂରେ ଲେଖିଲେ ବି ଚଳିବ, ଏମିତି କିଛି ଅସୁବିଧା ନାହିଁ। ତାପରେ ଲାଷ୍ଟ ହେଲା, ବାଳକଟି ଉଡୁଥିବା ମହୁମାଛିରୁ ନିଜକୁ ରକ୍ଷା କରିବା ପାଇଁ ଭିତରକୁ ବା ଘର ଭିତରକୁ ଶୀଘ୍ର ଦୌଡ଼ି ଆସିଲା। ଫାଷ୍ଟ ସମସ୍ତେ ନିଜେ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ପଜ୍ କରିକି। ଓକେ, ତ ଫାଷ୍ଟ ଅଛି ବାଳକଟି, ଯାହାକି ହୁର ଆନ୍ସର ଦଉଛି, ଦ ବୟ। ତାପରେ ଦୌଡ଼ି ଆସିଲା, ଆମେ ଅଲରେଡି ଜାଣିଛୁ ଯେ ସବୁ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟକୁ ହିଁ ଆମର ଭର୍ବ ଥାଏ। ତ ଇଏ କଣ? ଭର୍ବ ଅଫ ମୁଭମେଣ୍ଟ, ଆମର ରନ୍ ଅଛି। ଓକେ, ରନ୍ ତ ନାହିଁ, କିନ୍ତୁ ରନ୍ ବି ହେଇଗଲା ଆମର ଗୋଟେ ଭର୍ବ ଅଫ ମୁଭମେଣ୍ଟ, କାହିଁକି ନା ଗୋ, କମ୍, ରନ୍ ଇଏ ସବୁ ସମାନ ଟାଇପର ଜିନିଷ। ଦ ବୟ ଦୌଡ଼ି ଆସିଲା ଅଛି, that means V2 ଲାଗିବ, ରେନ୍। ଓକେ, ତାପରେ ହ୍ୱେୟାର ଅଛି, କେଉଁ ଜାଗାକୁ ଦୌଡ଼ି ଆସିଲା? ଘର ଭିତରକୁ। The boy ran into the home, room ଆମେ ଯାହା କହିଲେ ଚଳିବ। କୋଠରୀ ଭିତରକୁ ଥିଲେ ରୁମ୍ କହିଥାନ୍ତା। Ran into the house. Where ଗଲା, କଣ ଦୌଡ଼ି ଆସିଲା? କିଛି ନାହିଁ। କାହାକୁ ଦୌଡ଼ି ଆସିଲା? କିଛି ନାହିଁ। କିପରି ଦୌଡ଼ି ଆସିଲା? ଶୀଘ୍ର ଦୌଡ଼ି ଆସିଲା, ଶୀଘ୍ର। ତ ଇଏ ଆମର କଣ? ଇଏ ହେଲା ଆମର how, that means quickly, quickly. ତାପରେ କଣ ଅଛି? କାହିଁକି, କାହିଁକି ଅଛି, ହ୍ୱାଇ ଅଛି। ତ କାହିଁକି କଣ? ଇଏ ଟୋଟାଲଟା ହେଲା ଆମର କାହିଁକିର ଆନ୍ସର ଦଉଛି। ଉଡୁଥିବା ମହୁମାଛିରୁ ନିଜକୁ ରକ୍ଷା କରିବା ପାଇଁ, ଇଏ ହେଲା ଆମର କାହିଁକିର ଆନ୍ସର, ଇଏ ଟୋଟାଲଟା। ତ ଆମେ କେମିତି ଲେଖିବା? To save himself, to save himself from ଉଡୁଥିବା ମହୁମାଛିରୁ, from flying bee, from flying bee. ବାଳକଟି ଉଡୁଥିବା ମହୁମାଛିରୁ ନିଜକୁ ରକ୍ଷା କରିବା ପାଇଁ ଭିତରକୁ ଶୀଘ୍ର ଦୌଡ଼ି ଆସିଲା। The boy ran into the house quickly to save himself, ନିଜକୁ ରକ୍ଷା କରିବା ପାଇଁ, ଟୁ ସେଭ୍ ହିମସେଲ୍ଫ କାହାଠାରୁ? ଫ୍ରମ୍ ଫ୍ଲାଇଂ ବି, ଉଡୁଥିବା ମହୁମାଛି ଠାରୁ। ତ ଏହା ତ ଥିଲା ଚାରିଟା ଏକ୍ଜାମ୍ପଲ, ଯାହାକି ଆମେ ଅତି ଇଜି ୱେରେ ଆମେ ଡିସ୍କସନ କଲା। ଏବଂ ଆମେ ଯଦି ଚାହିଁବା ତ ଏ ଫର୍ମୁଲାକୁ ଦେଖିକି ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ଓଡ଼ିଆରେ ଲେଖିପାରିବା ଏବଂ ଓଡ଼ିଆରେ ଲେଖି ସାରିଲା ପରେ ଆମେ ତାକୁ ଇଂଲିଶରେ ବି ଟ୍ରାନ୍ସଲେସନ କରିପାରିବା। ତ ସମସ୍ତେ ସେମିତି ହିଁ ଟ୍ରାଏ କରନ୍ତୁ। ଓକେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ବତାନ୍ତୁ ଏବଂ ଭିଡ଼ିଓ ଯଦି ବୁଝିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆମେ ଆଉ ଗୋଟେ ନୂଆ କନସେପ୍ଟ ନେଇକି ଆସିବା ଏବଂ ଏହି କନସେପ୍ଟ ରିଲେଟେଡ୍ ଯଦି କିଛି ବି ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାନ୍ତୁ। Thank you.